ହାଏ ଫ୍ରେଣ୍ଡସ୍, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଗୋଟେ ଆମର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଫ୍ରାଇଡ଼େ, ତ ସକାଳୁ ଆମର ସବୁ ରୋଷେଇବାସ ସରିଗଲାଣି। ଜଳଖିଆ ପରଟା ଭଜା ହେଇଛି, ସବୁ ଅଲରେଡ଼ି ଖାଇ ବି ସାରିଲେଣି। କାଲି ଆକ୍ଚୁଆଲି ପୁଅଟା ଶୋଇ ଦେଲାନି ରାତିରେ, 2ଟା 3ଟା ପର୍ଯ୍ୟନ୍ତ ପୁରା ଶୋଇଲାନି। ତାକୁ ଧରିକି ବସିଲୁ, ସେ ବହୁତ ହଇରାଣ କଲା। ତ ଏବେ ଶୋଇଛି, ଏତେ ପର୍ଯ୍ୟନ୍ତ ଶୋଇଛି। ତା ପାପା ବି ଶୋଇଛନ୍ତି। ଚାଲନ୍ତୁ ଦେଖିବା ତା ପାପା କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ତା ପାପା ବି ଶୋଇ ପଡ଼ୁଛନ୍ତି। ଚା ପିଇକି ଏଠି ଚା ରଖିଦେଇଛନ୍ତି, ଚା ଖାଇକି ଶୋଇ ପଡ଼ିଛନ୍ତି। ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। ଏମିତିରେ ବି ସେ 2:30 ପର୍ଯ୍ୟନ୍ତ କାମ କରୁଛନ୍ତି, ଲ୍ୟାପଟପ୍ ଧରିକି ବସୁଛନ୍ତି, ତାଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି। ତ ମୁଁ ବି ଅନିଦ୍ରା ହେଇଛି, ଆମେ ଦୁଇ ଜଣ ତା ପାଇଁ ଅନିଦ୍ରା ହେବାକୁ ପଡ଼ୁଛି। ଛୁଆଟା କେତେବେଳେ କେମିତି ଶୋଉଛି, କେତେବେଳେ ଶୋଉନି, ଏମିତି କରୁଛି। ଦେଖନ୍ତୁ, ଶୋଇପଡ଼ୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କାଲି ଟିକେ ଆକ୍ଚୁଆଲି ବହୁତ ଲେଟ୍ ନାଇଟ୍ ହେଇଗଲା ଶୋଇଲା ବେଳକୁ। ଏମିତି ଅଫିସ୍ 2ଟା 2:30 ବେଳକୁ ସରେ। କାଲି ପୁଅଟା ଶୋଇଲାଣି, ତାକୁ ଟିକେ ଧରିକି ଏମିତି ବୁଲଉଥିଲି, ଇଏ କରୁଥିଲି, ଆଉ ନିଦ ହେଲାନି। ଶୋଉ ଶୋଉ ପାଖାପାଖି ସକାଳ 4:30। ସକାଳୁ ଜଲ୍ଦି ଉଠି ପଡ଼ିଲି, ମାନେ ନିଦ ଭାଙ୍ଗିଗଲା, ପିଇକି ଚାହା ପୁଣି ଜଷ୍ଟ ଟିକେ ଶୋଇ ଉଠି ପଡ଼ିଥିଲି 5-10 ମିନିଟ୍ ପାଇଁ, ପୁଣି ଚାହା ପିଇକି ଶୋଇଥିଲି। ଏମିତି ସୋଫାରେ ପଡ଼ିଛି, ସେତେବେଳେ ମୋର ସେ ଜଣେ ଭିଡ଼ିଓ ବନେଇକି ପଳେଇଛି। ମୁଁ ଦେଖିଲି ଉଠିକି ମୋର ଭିଡ଼ିଓ ବନେଇ ଦେଇଛି ମୁଁ ଶୋଇଛି ବୋଲି। ଆଜି ଗୋଟେ ଲେଜି ଡେ, ପାଗଟା ଟିକେ ଭଲ ଅଛି, ମାନେ ଆକାଶରେ ବାଦଲ ସବୁ ଅଛି। ଲାଗୁଛି ବର୍ଷା ହେବ କି ନାହିଁ ଜଣା ନାହିଁ, ବଟ୍ ବାଦଲ କଭର ଅଛି, ଖରା ନାହିଁ। ଚାଲ ଦେଖିବା କ'ଣ କେମିତି କଟୁଛି ଆଜିର ଦିନ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ପ୍ରୋସିଡ଼ କରିବା ଆଗରୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ।
ମୋ ପୁଅ କାମ ସାରି ଦେଇକି ଆସିଥିଲି, ତାକୁ ଗଧେଇଥିଲି, ଖୋଇଥିଲି, ସିଏ ଏବେ ଶୋଇପଡ଼ିଛି। ଏବେ ଲଞ୍ଚ ପାଇଁ ବନେଇବା। ଆଜି କରିବା ଡାଲି କରିଦେବା, ଆଉ ଆଜି କରିବା ସ୍ପେଶିଆଲ୍ ମାଛ ବେସର, ଆଉ କରିବା ସେ ଭଜା ଅଛି, ଭଜା ଖାଇବେ, କରିଦେବା। ଆଜି ଯେଉଁ ମାଛ ବେସର କରିବା ତା ପାଇଁ ଆମେ କ'ଣ କ'ଣ ନେଇଛେ ସେଇଟା ଆପଣଙ୍କୁ ଆଜି ଦେଖେଇବି, କେମିତି କ'ଣ ବନେଇବି ସେଇଟା ଆପଣ ଦେଖିବେ, କେମିତି କ'ଣ ବନାଉଛି। ଚାଲନ୍ତୁ ଦେଖିବା। ଏଥିପାଇଁ ଆମେ ନେଇଛେ କିଛି କଟା ପିଆଜ, କଟା ଟମାଟୋ ଆଉ କଞ୍ଚା ଲଙ୍କା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଆଉ ସୋରିଷ। ଆଉ ଆମେ ଫାଷ୍ଟ କ'ଣ କରିଥିଲେ ନା, ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କାଙ୍କୁ ଭଲ ଭାବରେ ପେଷ୍ଟ କରିଦେଇକି ରଖିଦେଇଛେ, ସେଇଟା ପଛରେ ପକାହେବ। ଦେଖିବା ଚାଲନ୍ତୁ ପ୍ରୋସେସଟା କେମିତି କ'ଣ ହେଉଛି ମାଛ ବେସର। ମାଛ ଭଜା ହେଇଯାଇଛି, ଆଳୁ ବି ଭଜା ହେଇଯାଇଛି, ଦେନ୍ ସୋରିଷ ବି ବଟା ସରିଛି। ଏବେ ଆମେ କଡ଼େଇ ବସେଇବା। କଡ଼େଇରେ କିଛି ତେଲ ପକା ହେଇଛି। ଏବେ କଡ଼େଇ ଗରମ ହେଇଗଲାଣି, ଟିକେ ସୋରିଷ ଦେବା। ସୋରିଷ ଫୁଟିଗଲାଣି, ତାପରେ କଞ୍ଚା ଲଙ୍କା ପକାଇଦେବା। ତାପରେ ପିଆଜ ପକାଇଦେବା, କଟା ପିଆଜ। ଚୁଲିରେ ରୋଷେଇ କରି ତାର ଟେଷ୍ଟଟା ଟିକେ ଅଲଗା ଥାଏ। ତାକୁ ଫ୍ରାଏ କରିବା କିଛି ସମୟ ପର୍ଯ୍ୟନ୍ତ।
ଚାମଚରେ କହିଥାନ୍ତା।
ତାପରେ ଟିକେ କାଶ୍ମୀର ମିର୍ଚ ପକାଇବା। ସେତିକି। ତାପରେ ଟମାଟୋ ପକାଇଦେବା। ଏବେ ଟିକେ ଟମାଟୋ ଆଉ ପିଆଜ ଜାରି ଆସିଲାଣି, ବର୍ତ୍ତମାନ ଦେଇଦେବା ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ଆଉ ଟିକେ ତାପରେ ଦେବା ହଳଦୀ ଗୁଣ୍ଡ।
ବର୍ତ୍ତମାନ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଲଙ୍କା ଗୁଣ୍ଡ, ତାପରେ ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ଫାଷ୍ଟ ଦେଲେ ତା ସ୍ୱାଦଟା ଟିକେ ବଢ଼ିଯାଏ। ତାପରେ ଟିକେ ଜିରା ପାଉଡ଼ର ଦେଇଦେବା। ଏଥିରେ ଆମର ସୋରିଷ ବଟା ପକାଇଦେବା। ସୋରିଷ ବଟା ପକାଇଲେ ବେଶୀ ଘାଣ୍ଟିବେନି, ପିତା ହେଇଯାଏ। ଆଉ ଟିକେ ଜଷ୍ଟ ପାଣି ପକାଇଦେବା। ତାପରେ କିଛି ସମୟ ତାକୁ କଷିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ପାଣି ଆଡ଼୍ କରିଦିଆହେଇଛି। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମ୍ବୁଲ ପକାଇବା, ମାଛ ପକାଇବା, ଆଳୁ ପକାଇବା। ବର୍ତ୍ତମାନ 5 ମିନିଟ୍ ଫୁଟିଯାଉ, ତାପରେ ପକାଇବା। ପକାଇଦେବା ଆଳୁ ଆଉ ମାଛ ପକାଇଦେବା। କିଛି ଆମ୍ବୁଲ ବି ଆଡ଼୍ କରିଦେବା। କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତାପରେ ହେଇଯିବ ଆମର ରେଡ଼ି ଗରମା ଗରମ ସୋରିଷ ବେସର ମାଛ।
ଆଉ ରୋଷେଇ କୋଉ ଗଲା? ସରିଲା? ଆଜି ଖାଇ ହବ?
ସରିଲା।
ମା ବସିଲେଣି ଖାଇବାକୁ।
ବସିଲେଣି ସବୁ ଖାଇବା ପାଇଁ। ଆଉ କ'ଣ କେତେ ସମୟ ଲାଗିବ?
ଭିଡ଼ିଓ ଚକ୍କରରେ ଲେଟ୍ ହେଇଗଲା।
ମୁଁ କେତେ କାମ ସାରି 11ଟାରେ ଉଠିକି ସବୁ କାମ ସାରିକି ରେଡ଼ି ହେଲିଣି ବା।
ମୁଁ ବି ସକାଳେ ବହୁତ କାମ କରିସାରିଲିଣି।
ଆଉ ବଢ଼ିଆ ଦେଖାଯାଉଛି। କ'ଣ ଖାଇଲେ ଜଣାପଡ଼େ କେମିତି ଟେଷ୍ଟ ହେଇଛି। ଆଉ ଓହ୍ଲେଇ ଦେବା ନା କ'ଣ?
ଟିକେ ଖାଲି ଫୁଟିଗଲେ ଓହ୍ଲେଇଦେବା। ଆଉ ଆଜି ଚୁଲିରେ ମୁଁ ଫାଷ୍ଟ ଟାଇମ୍ ରାନ୍ଧିଛି।
ହଉ। ଚାଲ। ବଡ଼ କାମ କରିଦେଇଛୁ।
ମୁଁ କେବେ ଚୁଲିରେ କରେନି, ମାନେ ଜଳେଇ ପାରେନି।
ଭଲ ତ ଦେଖାଯାଉଛି, ବାକି ଟେଷ୍ଟ କରି କହିବା କେମିତି କ'ଣ ହେଇଛି ଆଉ ରିଭ୍ୟୁଟା ଦେବା ଆଉ ହେଲା।
ହଁ।
ଚାଲ। ତ ସାଙ୍ଗମାନେ, ଲଞ୍ଚ ବଢ଼ା ହେଇଗଲାଣି। ଆଜି ଅଛି ଲଞ୍ଚରେ ଉଷୁନା ଭାତ, ଭଜା, ଆମ୍ବ ଆଉ ସ୍ପେଶାଲି ଯେଉଁ ମିତାଲି କରିଛି ମାଛ ବେସର ତରକାରୀ। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଟିକେ ଗୋଳେଇ ଖାଇବା କେମିତି କ'ଣ ହେଇଛି। ଲାଗୁଛି ତ ବହୁତ ଭଲ ହେଇଥିବ, ମସଲାଦାର ବି ଲାଗୁଛି। ଅଛି, ଭଲ ଟେଷ୍ଟ ଅଛି।
ରିବାନ ଦୁଷ୍ଟ ହଉଛି କି?
ସମସ୍ତଙ୍କର ଖାନା ପିନା ସରିଲାଣି, ଲଞ୍ଚ ସରିଗଲାଣି। ଏଇଠି ବାବା ରିଭାନ୍ସଙ୍କର ଲଞ୍ଚ ଚାଲିଛି, ସେ ଲଞ୍ଚ କରୁଛନ୍ତି ତାଙ୍କର। ତାଙ୍କର ଟୁଙ୍ଗୁରୁ ଟୁଙ୍ଗୁରୁ ସେ କ'ଣ ଚଲେଇଛନ୍ତି। ଆଉ ଯାହା ହଉ, ସମସ୍ତେ ଲଞ୍ଚ ପରେ ଲାଷ୍ଟ ସେ ଲଞ୍ଚ ପ୍ଲେଟ୍ ଅପେକ୍ଷା କରି ରହିଥିଲା, ସମସ୍ତେ ଖାଇସାରିଲେ ଖାଇବ ବୋଲି। ଖାଉଛି ଲଞ୍ଚ ତାର, ସେ ଖେଳି ଚାଲିଛି। ସେ ନବରତ୍ନ ପାଉଡ଼ର ଧରିକି, ତାର ଡବା ଧରିକି ଖେଳୁଛି। କଣ୍ଢେଇ ତାର ସବୁ ପଡ଼ିଛନ୍ତି ଫୋପଡ଼ା ହେଇକି। ରିଭାନ୍ସ, ଏ ରିଭାନ୍ସ, ରିଭାନ୍ସ, ଏଇଟା ରିଭାନ୍ସ ତ ଏଇଟା ଅନା।
ଏଇଠି ରିବାନ ଦେଖ।
ରିଭାନ୍ସ ତାର ଖାଇବାରେ ଖେଳିବାରେ ବ୍ୟସ୍ତ, ଖେଳିବାରେ ବ୍ୟସ୍ତ। ସେ ଆଉ କୁଆଡ଼େ ଖେଳିଲେ ତାର ଖାଇବା ପାଇଁ ବି ଧ୍ୟାନ ରହୁନି। ସମସ୍ତେ ଛୁଆମାନେ କେତେ ଖିଆପିଆ କରନ୍ତି, ଇଏ ୟାଙ୍କର ଆମର ପିଲାର ଖାଇବା ତାର କିଛି ନାହିଁ, ମାନେ ଜଷ୍ଟ ଟିକେ ଖାଇଲେ ଖାଇଲା, ସ୍ୱଳ୍ପାହାରୀ।
ସ୍ୱଳ୍ପାହାରୀ।
ଦିନରେ 1000 ଖାଇବା ଛାଡ଼ୁଛି ସେ, ଖାଲି ଚାଲିଛି। ଆଉ ମାନେ କ'ଣ କରିବା, ଟିକେ ମନ ବେଳେ ଦୁଃଖ ହେଉଛି କି ଟିକେ ଆଉ ଟିକେ ଭଲସେ ପିଲା ଖାଆନ୍ତା, ପିଲା ଟିକେ ଖାଉନି।
ଠକ।
ହଉ ଚାଲୁ, ସେ ଗୋଟେ ଗୁଡ଼୍ ବାଇ। ଆମେ ଯେମିତି ସ୍ୱଳ୍ପାହାରୀ ଦୁଇ ଜଣଙ୍କ ମାନେ ଟିକେ ଟିକେ ଖାଉ, ସେ ବି ତା ଜୀବନରେ ସେ ବି ସ୍ୱଳ୍ପାହାରୀ ହେଇଯାଇଛି। ଆଉ ଯେଉଁ ଅଛି ଲକ୍ଷଣ କ'ଣ ଥିଲା ବିଦ୍ୟାର୍ଥୀ, ସେ ତ ବିଦ୍ୟାର୍ଥୀ ହେଇନି, ବିଦ୍ୟାର୍ଥୀ ହେଲେ ସେ ଲକ୍ଷଣ ଦେଖାଯିବ। କାକ ସ୍ନାନମ ବକଧ୍ୟାନ ସ୍ୱାନନିବା ତଥୈବ ଚ ସ୍ୱଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣମ।
ତଥୈବ ଚ ବିଦ୍ୟାର୍ଥିନ ପଞ୍ଚଲକ୍ଷଣ।
ହଉ, ଆମେ ତ ବିଦ୍ୟାର୍ଥୀ, ଆମ ବିଦ୍ୟାର୍ଥୀ ବର୍ତ୍ତମାନ ଖାଇଲେ, ଆଉ ଟିକେ ପରେ ଆମେ ଶୋଇବା ଷ୍ଟାର୍ଟ କରିବା, ଟିକେ ରେଷ୍ଟ କରିବା। କାଲି ତ ରାତି ସାରା ଶୁଆ ହେଇନି, ପୁଣି 5ଟାରୁ ବସିବାକୁ ପଡ଼ିବ ଟକ୍ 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 ଲ୍ୟାପଟପ୍। ପୁଣି ଅଫିସର ଅଲଗା କାମ କିଛି ପେଣ୍ଡିଂ ଅଛି, ମେଲ୍ ମ୍ୟାନେଜର କରୁଛନ୍ତି। ମୁଁ ଏବେ କିନ୍ତୁ ଆଉ ମୁଣ୍ଡ ପୁରାଣି ବୋଲି 5ଟା ପରେ ଏକାଥରେ ଦେଖିବି, ଯାହା ହେଉଛି ହେଉଛି। କଲ୍ କଲେ ଉଠେଇବିନି, କହିବି ମୁଁ କାମ କରୁଥିଲି, ମୁଁ ଶୋଇପଡ଼ିଥିଲି ଆଉ ନାଇଟ୍ ସିଫ୍ଟ। ଆଉ କେମିତି କ'ଣ ଲାଗିଲା ବ୍ଲଗ୍ଟା ଜଣେଇବେ। ଏଇ ତ ଡେଲି କଥା, ଆଉ କ'ଣ, ସେଇ ଘିସା ପିଟା ଘିସା ପିଟା ଲାଇଫ୍, ଆଉ କ'ଣ କିଛି ଗୋଟେ ଡିଫରେଣ୍ଟ, ଆଉ କ'ଣ, ସେଇଆ ଚାଲିଛି ଲାଇଫ୍ରେ। ଆଉ ଚାଲନ୍ତୁ, ପୁଣି ଦେଖା ଆପଣ।
କିଛି ନୂଆ ନୂଆ ଜିନିଷ ଦେଖିବାର ଅଛି, ଆଉ କ'ଣ, ସେଇଆ ତ।
ଓକେ, ସୋ ଫ୍ରେଣ୍ଡସ୍, ଚାଲନ୍ତୁ, କେମିତି କ'ଣ ଲାଗିଲା ବ୍ଲଗ୍ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛୁ, bye bye, love you all, Jay Jagannath. ଉଡ଼ିଗଲା ରେ।